ଏଇ ଗୋଟା ଫୁଲ ଦେଇ ଦିଅନ୍ତୁ।
ଟିକେ ବଜେଇ ଦଉନ, ଟିକେ ସେଠି ଯାଇକି ବଜେଇ।
ପୂର୍ବପୁରୁଷରୁ ଅଛି ମଙ୍ଗଳା ମାଙ୍କ ପୂଜା ଚୈତ୍ର ମାସରେ ଆରମ୍ଭ ହୁଏ, ଚାରିପାଳି ହୁଏ। ଆଉ ମଙ୍ଗଳା ମାଙ୍କୁ ବାଟ ମଙ୍ଗଳା କୁହନ୍ତି। ବାଟରେ ପଣା ଦିଆ ହୁଏ ଆଉ ମଙ୍ଗଳା ମାଙ୍କର ପୂଜା କରାଯାଏ।
ଚୈତ୍ର ମାସ 4ଟା ମଙ୍ଗଳବାର ପଡ଼େ। ମଙ୍ଗଳା ଓଷା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ପିଲାମାନଙ୍କ ପାଇଁ ଏହି ପୂଜା ବି ମା' ମାନେ କରନ୍ତି। ଏହି ପୂଜା କଲେ ଘରେ ଶାନ୍ତି, ସୁଖ, ଶାନ୍ତି, ସମୃଦ୍ଧି ହୁଏ। ତେଣୁ ଆମେ ଭକ୍ତିର ସହକାରେ ସବୁ ମା' ମାନେ ମିଳିମିଶି ମନ୍ଦିର ପାଖରେ ପୂଜା ଏ ବର୍ଷ ଆରମ୍ଭ କରିଛୁ।
ଚୈତ୍ର ମାସରେ ମଙ୍ଗଳବାର ଓଡ଼ିଆ ମହିଳାମାନଙ୍କ ପାଇଁକି ଗୋଟେ ନିଆରା ପର୍ବ। ଏଥିରେ ବହୁତ ଆନନ୍ଦ ଅନୁଭବ କରନ୍ତି। ସମସ୍ତେ ଏକାଠି ମିଶି ଏ ପୂଜା ପର୍ବ ପାଳନ କରନ୍ତି। ଏ ଛୁଆମାନଙ୍କ ପାଇଁକି ଏ ପର୍ବ ପାଳନ କରାଯାଏ। ଏ ଗୋଟେ ବିଶ୍ୱାସ ଅଛି ଏ ବିଷୟରେ। ଏ ବିଶ୍ୱାସ ନେଇକି ସମସ୍ତେ ମାଆଙ୍କର ପୂଜା କରନ୍ତି। ଏଟାକୁ ଦାଣ୍ଡରେ କରାଯାଏ ବୋଲି ଦାଣ୍ଡ ଓଷା କୁହାଯାଏ। ଏଠି ପଣା ଦିଆଯାଏ ପୂଜାରେ। ତେଣୁ ସେଥିପାଇଁ ସମସ୍ତେ ମହିଳାମାନେ ମିଶି ଏ ପୂଜାଟିକୁ କରନ୍ତି।
ନମସ୍କାର, ମୁଁ ହେଉଛି ଲକ୍ଷ୍ମୀପ୍ରିୟା ରଥ, ବୃନ୍ଦାବନ ଗାର୍ଡ଼େନର ବାସିନ୍ଦା। ଆଉ ମୁଁ ତ ଏଇ ଚୈତ୍ର ମାସ ମଙ୍ଗଳବାର କେବେ କରେନି। ଆମର ମାଉସୀ, ଆମ ଭଉଣୀମାନେ ଏଇଠି କରୁଛନ୍ତି। ମୋତେ ସେଇଥିରୁ ମୋର ଇନ୍ସପାୟାରେସନ୍ ହେଲା ଯେ ମୁଁ ବି ଟିକେ କରନ୍ତି। ତାହେଲେ ଏଇ ବର୍ଷ ମୁଁ ଯେଉଁ କରିଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ଘର ପାଇଁ ଭଲ ହେବ ସମସ୍ତେ କୁହନ୍ତି। ମୁଁ ବୋଲେ ସେଇଟା ତ ଏକ୍ସପେକ୍ଟେସନ୍ ନାହିଁ। ଏମାନେ ସବୁ ଯେଉଁ କରୁଛନ୍ତି ଯେଉଁ ହିସାବରେ, ମୁଁ ସେଇଟାକୁ ଇନ୍ସପାୟାର ହେଲି ନା ମୋତେ ମୁଁ ବି କରିବି। ପ୍ରତ୍ୟେକ ମଙ୍ଗଳବାର ଆସୁଛି, ଏଠି ମୁଁ ଯୋଗଦାନ ଦେଉଛି, ମୋତେ ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ମଙ୍ଗଳ ମା ମଙ୍ଗଳ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା ମାଆଙ୍କ ପାଖରେ। ନମସ୍କାର।
ସମ୍ବଲପୁର ଡିଷ୍ଟ୍ରିକ୍ଟର ବଲାଙ୍ଗୀର ଆମ ଘର। ଆଉ ଏଇ ଚୈତ୍ର ମାସ ମଙ୍ଗଳବାରଟା ଆମ ସାଇଡ଼୍ରେ ଆମେ କେବଳ ଗୋଟେ ପାଳି କରୁ, ମଝି ପାଳିଟାକୁ। କିନ୍ତୁ ଆମେ ଯେତେବେଳେ ଆସିକି ଏଇଠି ରହିଲୁ, ଆମେ ଦେଖିଲି, ମୁଁ ଏଇ 2 ବର୍ଷ ହେଲା ଆମେ ଏଇ ବୃନ୍ଦାବନ ଗାର୍ଡ଼େନକୁ ଆସିକି ରହିଛୁ। ଏଠି ଆସିକି ମାଆ ମାନେ, ଭଉଣୀମାନେ ସମସ୍ତେ ମିଶିକି ଯେଉଁ ଚୈତ୍ର ମାସରେ ଚାରି ପାଳି ଯାକ ଯେଉଁ ଏଇ ବାଟ ମଙ୍ଗଳା ପୂଜା କରୁଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଆଉ ଆମ ସାଇଡ଼୍ରେ ଆମେମାନେ ଘରେ ମଙ୍ଗଳାଙ୍କ ପାଖରେ ପୂଜା କରୁ ଆଉ ଆମେ ବ୍ରତ ବାନ୍ଧୁ। କିନ୍ତୁ ଏଇଠି ଆସିକି ବାଟ ମଙ୍ଗଳାଙ୍କ ପାଖରେ ଯେଉଁ ପଣା ଦେଇକି ପୂଜା ହେଉଛି, ସେଇଟା ଗୋଟେ ମାନେ ଭିନ୍ନ ଇଏର ଲାଗିଲା। ଆଉ ଆମ ଗାଁ ସଂସ୍କୃତିରେ ଏଇଟା ନାହିଁ। ଆମେ ବାଟ ମଙ୍ଗଳାରେ ଇଏ ଦେଇ, ମାନେ ପଣା ଦେଇକି ଆମେ ବରଣ କରି ଘରକୁ ନେଇକି ଆମେ ଘରେ ପୂଜା କରୁ। କିନ୍ତୁ ଏପଟେ ଆମେ ଘରକୁ ନେଉନୁ, ଆମେ ବାଟ ମଙ୍ଗଳାକୁ ଏଇଠି ହିଁ ପୂଜା କରିଦେଉଛୁ। ବାଟ ମଙ୍ଗଳା କହୁଛନ୍ତି। ଏଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା ଆଉ ଟିକେ ଭିନ୍ନ ଲାଗିଲା। ଆଉ ବିଭିନ୍ନ ଅଞ୍ଚଳର ସବୁ ଇଏରୁ ମିଶିକି ଆମେ ସମସ୍ତଙ୍କର ପରମ୍ପରା ଅଲଗା ଅଲଗା, କିନ୍ତୁ ଆମେ ଏଠି ସମସ୍ତେ ମିଶିକି ଗୋଟେ ଇଏରେ କରୁଛୁ, ବହୁତ ଭଲ ଲାଗୁଛି। ଆମେ ଗାଁ ମାନଙ୍କରେ ଗୋଟେ ପାଳି କରୁ, ଆଜି ପାଳିଟା।
ଆଚ୍ଛା, ନାଇଁ, ଚାରିପାଳି ତ ଚୈତ୍ର ମଙ୍ଗଳବାର।
ନା, ସେମିତି ଯିଏ କରେ କରେ, କିନ୍ତୁ କମ୍ପଲସରି ବିଧିଟା ଗୋଟେ ପାଳି କରିବେ।
ପଣା ଗୁଡ଼ା କି ସବୁ ଆମେ ଏକାଠି କରିଦେବୁ।
ଆଉ 13ଟା ଯୋଉ
ଏଇଠି ତ ମଙ୍ଗଳ ରହୁଥିଲେ କଣ ଆମେ ଧରିକି
ସମସ୍ତେ ପଣା
ହଁ,
ଆସିବେ ଜାଣିଥିଲେ ଆଉ ଟିକେ ମେମ୍ବର ଅଧିକା ହେଇଥାନ୍ତେ।
ଗାର୍ନିଶ କରାଅଛି।
ଦେଇଦେବ ନେଇକି, ମୁଁ ଆକୁ ନେଇ ଗଉଡ଼ ଘରେ ଦେଇକି।
ହଉ।
ନଡ଼ିଆ, ଆପଲ, ଅଙ୍ଗୁର, ଗୋଲମରିଚ,
କଦଳୀ, ନଡ଼ିଆ, ଆପଲ, ଅଙ୍ଗୁର, ଗୁଜୁରାତି,
ଗୁଜୁରାତି, ନଡ଼ିଆ, କଦଳୀ, ଛେନା,
ଛେନା, ଦହି,
ଛେନା, ଦହି,
କ୍ଷୀର, ବେଲ, ଗୁଡ଼, ଗୋଲମରିଚ, ବେଲ,
କ୍ଷୀର, ବେଲ, ଡାଳିମ୍ବ, ଅରେଞ୍ଜ, ଯାହା ଫ୍ରୁଟ୍ ସବୁ ପଡ଼ୁଛି।
ଡାଳିମ୍ବ, ଅରେଞ୍ଜ ପଡ଼ୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୈଳାସ ଚନ୍ଦ୍ର ମହାପାତ୍ର, ବୃନ୍ଦାବନ ଗାର୍ଡ଼େନର ବାସିନ୍ଦା। ଆଜି ବହୁତ ଖୁସି ଲାଗୁଛି, ମୋର ବୃନ୍ଦାବନ ଗାର୍ଡ଼େନର ମା ଭଉଣୀମାନେ ଚୈତ୍ର ମାସରେ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ଆମ ସଂସ୍କୃତିକୁ ପ୍ରାଧାନ୍ୟ ଦେଇ, ଯେଉଁଟା ଆମର ସାଧାରଣତଃ ଗାଁ ଗଣ୍ଡାରେ ଦେଖିବାକୁ ମିଳେ। ଆଜି ଭୁବନେଶ୍ୱରରେ ଏଇ ନବ୍ୟ ସଭ୍ୟ ଶିକ୍ଷିତ ସମାଜରେ ମଧ୍ୟ ସେହି ପରମ୍ପରାକୁ ମୋ ବୃନ୍ଦାବନ ଗାର୍ଡ଼େନର ଭାଇ ଭଉଣୀମାନେ ଉଜ୍ଜୀବିତ ରଖିଛନ୍ତି। ବହୁତ ଖୁସି ଲାଗୁଛି। ଆଜି ମା କାଳୁଆ ଷଣ୍ଢ ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ମୋର ମା ଭଉଣୀମାନେ ଉପସ୍ଥିତ ହେଇ ଆମର ସେଇ ପୂର୍ବ ପରମ୍ପରାକୁ ବଜାୟ ରଖିଛନ୍ତି। ଧନ୍ୟବାଦ।